କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଆନ୍ଧ୍ର ସୀମାନ୍ତ ଅଞ୍ଚଳ ପାନ୍ଥଲୁଙ୍ଗ ପଞ୍ଚାୟତ ମାଧ୍ୟମରେ ପ୍ରବାହିତ ମାଛକୁଣ୍ଡ ନଦୀ ଘାଟରୁ ବେଆଇନ ଭାବରେ ଆନ୍ଧ୍ରକୁ ବାଲି ଚାଲାଣ ହେଉଥିବା ଅଭିଯୋଗକୁ ନେଇ ପ୍ରଶାସନ ତପ୍ତିର ହୋଇଛି। ପଞ୍ଚାୟତ ସରପଞ୍ଚ ପୂଜା ଖିଲ ଏନେଇ ଅଭିଯୋଗ କରିଥିବା ବେଳେ ଘଟଣାଟି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ମଙ୍ଗଳବାର କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ନନ୍ଦପୁର ଗସ୍ତ କରି ପାନ୍ଥଲୁଙ୍ଗ ପଞ୍ଚାୟତର ବିଭିନ୍ନ ନଦୀଘାଟ ପରିଦର୍ଶନ କରି ସ୍ଥିତିର ସତ୍ୟତା ପରଖିଥିଲେ। ତାଙ୍କ ସହ ନନ୍ଦପୁର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗା ପ୍ରସାଦ ଦୋରା, ଅତିରିକ୍ତ ତହସିଲଦାର ମାଧବ ପାଙ୍ଗି, ଏସଡିପିଓ ଦେବେନ୍ଦ୍ର ମଲ୍ଲିକ, ଖଣି ଅଧିକାରୀ ଚମ୍ପକ ନାୟକ, ରାଜସ୍ୱ ମଣ୍ଡଳ ଅଧିକାରୀ ସୋମନାଥ ମୁଦୁଲି, ରାଜସ୍ୱ ନିରୀକ୍ଷକ ରିଙ୍କୁ ବୁରୁଡି ସହିତ ସହ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପରିଦର୍ଶନ ସମୟରେ ନଦୀଘାଟରେ କୌଣସି ଗାଡ଼ି ନଥିଲେ ମଧ୍ୟ ବାଲି ଉଠାଣ ହୋଇଥିବାର ସଂକେତ ଏବଂ ଚାଲାଣ ପାଇଁ ଏକାଧିକ ବାଲିଗଦା ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ପରେ ପଞ୍ଚାୟତ ପ୍ରତିନିଧି ସାମାଜିକ କର୍ମୀ ଆକାଶ ଖିଲ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଉପଜିଲ୍ଲାପାଳ ଖଣି, ରାଜସ୍ୱ, ପୋଲିସ ବିଭାଗକୁ କଡ଼ା ଏବଂ ନିୟମିତ ନିରୀକ୍ଷଣ କରି ବେଆଇନ ବାଲି ଚାଲାଣ ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ କହିଛନ୍ତି, ରାଜ୍ୟ ସରକାର ଓ କୋରାପୁଟ ଜିଲ୍ଲା ପ୍ରଶାସନ ବେଆଇନ ବାଲି ଚାଲାଣକୁ କେବେ ବି ପ୍ରଶ୍ରୟ ଦେବେନି। ଆଗାମୀ ଦିନରେ ଏପରି କାର୍ଯ୍ୟରେ ଜଡ଼ିତ ଲୋକଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳଙ୍କର ସୀମାନ୍ତ ଅଞ୍ଚଳ ଗସ୍ତ ଓ ଅଞ୍ଚଳବାସୀଙ୍କ ସହ ଆଲୋଚନାକୁ ପାନ୍ଥଲୁଙ୍ଗ ପଞ୍ଚାୟତବାସୀ ସ୍ୱାଗତ ଓ ପ୍ରଶଂସା କରିଛନ୍ତି। ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।